ମୁଁ ଗୋଟିଏ ବିଷୟକୁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି, ସାମାଜିକ ସୁରକ୍ଷା ଏବଂ ସାମାଜିକ ବିକାଶ। କେବଳ ଅଭିବୃଦ୍ଧି ନୁହଁ, ସମାଜର ସବୁ ବର୍ଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିକାଶର ଧାରାକୁ ତ୍ୱରାନ୍ୱିତ କରି ଆସୁଛନ୍ତି, ଆଗକୁ ମଧ୍ୟ କରିବେ। ସେଥିରେ ବିଶେଷ କରି ହେଉଛି ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସିର ବର୍ଗର ଭାଇ ଏବଂ ଭଉଣୀମାନେ, ଜଣେ ପଛୁଆ ବର୍ଗରେ ଅଛନ୍ତି ସତ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସମତୁଲ ବିକାଶ ଏବଂ ସମସ୍ତ ସମାଜର କି ପ୍ରକାର ଭାବରେ ଅଗ୍ରଗତି ହେଇପାରିବ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ଯାଉଛନ୍ତି। ସେଇ ଚିନ୍ତାଧାରାରେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଅନୁସୂଚିତ ଜାତି ଭାଇ ଭଉଣୀମାନଙ୍କ ପାଇଁ, ଓବିସି ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ତାଙ୍କର ସଶକ୍ତିକରଣ ପାଇଁ ଅନେକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସ୍ୱୟଂ ନିଯୁକ୍ତି ଦିଗରେ ଯେଉଁ ପ୍ରକାର ଭାବରେ 10,000 ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ବର୍ଗର ଯୁବକମାନଙ୍କୁ, ପ୍ରତ୍ୟେକ ଜଣଙ୍କୁ 10,000 ପ୍ରକାରର ଯୁବକମାନଙ୍କୁ ପ୍ରତ୍ୟେକ ଜଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯିବ। ତାମାନେ 10 ବର୍ଷରେ 1,000 କୋଟି ଟଙ୍କା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ବର୍ଗର 10,000 ଯୁବକଙ୍କର ଏହି ପ୍ରକାର ଭାବରେ ସୁବିଧା ଦିଆଯିବ। ତା ସହିତ ଅନୁସୂଚିତ ଜାତି, ଜନଜାତି ଏବଂ ଓବିସିର ଯୁବକମାନଙ୍କୁ ଉଦ୍ୟୋଗୀ କରା, ଯେଉଁମାନେ ଉଦ୍ୟୋଗୀକରଣର ଅଛନ୍ତି, ଉଦ୍ୟୋଗୀ ଅଛନ୍ତି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ସୁଧ ଅଛି ସେଟା ଛାଡ଼ କରାଯିବ। ଏଇଟା ଏକ ଐତିହାସିକ ନିଷ୍ପତ୍ତି। ଆଜି ପର୍ଯ୍ୟନ୍ତ ଭାରତବର୍ଷର କୌଣସି ରାଜ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଓବିସି ବର୍ଗର ଯେଉଁମାନେ ଉଦ୍ୟମୀ ଅଛନ୍ତି, ତାଙ୍କ ପ୍ରତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରିନାହାନ୍ତି, ଲକ୍ଷେ ଟଙ୍କା ବି ଛାଡ଼ କରିନାହାନ୍ତି। ଇତିହାସରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ ରହିବ ଏସ୍ସି, ଏସ୍ଟି ଏବଂ ଓବିସିର ଯେଉଁମାନେ ଉଦ୍ୟମୀ ଅଛନ୍ତି ଯୁବକମାନେ। ତା ସହିତ ସ୍ୱୟଂ ଋଣ ଅନୁଦାନରେ, ଯେଉଁ ସ୍ୱୟଂ ଆମର ରହିଛି ଅଣ୍ଟରପ୍ରିନରସିପ୍ ପ୍ରୋଗ୍ରାମ, ସେଇ ଋଣ ଅନୁଦାନରେ ପ୍ରାଥମିକତା ଦିଆଯିବ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗକୁ। ତା ସହିତ ଆମର ଓବିସି ବର୍ଗର ହୁଅନ୍ତୁ, ସଂଖ୍ୟାଲଘୁ ବର୍ଗର ହୁଅନ୍ତୁ, ଏସ୍ସି ବର୍ଗର ହୁଅନ୍ତୁ, ଏସ୍ଟି ବର୍ଗର ହୁଅନ୍ତୁ, ଆଦିବାସୀ ଭାଇ ଭଉଣୀମାନେ ହୁଅନ୍ତୁ, ସେମାନଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ହଷ୍ଟେଲ ଖୋଲାଯିବ। ଏବଂ ତା ସହିତ ଯେଉଁ ଲାଭ ଯୋଜନା ରହିଛି, ଯେଉଁଥିରେ କି ଯେଉଁ ଆପଣଙ୍କର ଜଙ୍ଗଲର ଛୋଟ ଉତ୍ପାଦନ ଥାଏ, ତାର ମଧ୍ୟ ଆହୁରି କାର୍ଯ୍ୟ କରାଯାଇ ସେ ସଂଗ୍ରହକୁ ଆହୁରି ବଢ଼ାଯିବ, ଯେଉଁଥିରେ କି ଆମର ବିଶେଷ କରି ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, এই ଲାଭ ଯୋଜନା ଦ୍ୱାରା ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଥାଏ, ସେଥିରେ ସେମାନେ ଆହୁରି ଉପକୃତ ହେଇପାରିବେ, ଲାଭବାନ ହେଇପାରିବେ। ଏବଂ ବିଶେଷ କରି ହାଉସିଂ କ୍ଷେତ୍ରରେ, ଆବାସ କ୍ଷେତ୍ରରେ ଗ୍ରାମୀଣ ଗୃହ ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ପରିବାରକୁ 10 ଲକ୍ଷ ଘର ଯୋଗାଇ ଦିଆଯିବ। ଏକ ଐତିହାସିକ ନିଷ୍ପତ୍ତି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ସାମାଜିକ ବିକାଶ, ସାମାଜିକ କଲ୍ୟାଣ ଏବଂ ଆମର ସିଡ୍ୟୁଲ୍ କାଷ୍ଟ କୁହନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ କୁହନ୍ତୁ, ଓବିସି କୁହନ୍ତୁ, ସମସ୍ତ ବର୍ଗ ପାଇଁ ଯେଉଁ ଚିନ୍ତାଧାରା ରଖୁଛନ୍ତି, ଏଇ ପଛୁଆ ବର୍ଗଙ୍କ ପାଇଁ ଯଦି କେହି ଚିନ୍ତା କରୁଛନ୍ତି, ଭାରତବର୍ଷରେ ଜଣେ ବ୍ୟକ୍ତି ଚିନ୍ତା କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।